ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ମୁଁ ଗୋଟିଏ ତଥ୍ୟ ଦେବି। ଏ ତଥ୍ୟ ଯଦି ଆପଣ ଗଣମାଧ୍ୟମରେ ବଜେଇବେ, ଏଟା ବିରୋଧୀ ବିଜେଡି ଆଉ କଂଗ୍ରେସ ସହିପାରିବେନି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ଆପଣ ଶୁଣନ୍ତୁ ଯେ ପେକ୍ସ ଆଉ ଲ୍ୟାମ୍ପସର ଧାନ କିଣନ୍ତି, କୋଅପରେଟିଭ ସୋସାଇଟିର ଧାନ କିଣନ୍ତି କିଏ? ସେକ୍ରେଟାରୀ ଆଉ ବୋର୍ଡ଼। ତାଙ୍କର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ 15 ଜଣ ଡାଇରେକ୍ଟର ଅଛନ୍ତି। ପାଖାପାଖି 2777ଟି ପେକ୍ସ ଆଉ ଲ୍ୟାମ୍ପସ ଅଛି, ପାଖାପାଖି 45,000 ଡାଇରେକ୍ଟର ସେଥିରେ ଅଛନ୍ତି। ଆଉ ଯେଉଁମାନେ 2022ରେ ଇଲେକ୍ଟେଡ଼ ହେଇଥିଲେ, ସେ ଇଲେକ୍ସନରେ ପ୍ରାୟତଃ ବିଜୁ ଜନତା ଦଳର ସମସ୍ତ ଡାଇରେକ୍ଟରମାନେ ଜିତିଥିଲେ ଏବଂ ସବୁ ବୋର୍ଡ଼ରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମାନେ ବିଜୁ ଜନତା ଦଳର ଅଛନ୍ତି, କଂଗ୍ରେସ ଦଳର ଅଛନ୍ତି ଏବଂ ସେଇମାନେ ହିଁ ସେକ୍ରେଟାରୀକି ନିଯୁକ୍ତି ଦିଅନ୍ତି, ତାଙ୍କ ଦରମା ବି ଦିଅନ୍ତି। ତାହେଲେ ଆପଣ ସେ ଗୋଟେ ଅଟୋନମସ୍ ବଡି, ଆପଣ ସାରା ଓଡ଼ିଶାରେ 17ଟା କୋଅପରେଟିଭ ବ୍ୟାଙ୍କରେ ପାଖାପାଖି 18,000 କୋଟି ଟଙ୍କା ସେମାନେ ଋଣ ସାଙ୍କସନ୍ କରନ୍ତି। ଏଇ ପେକ୍ସ ଲ୍ୟାମ୍ପସ ମାନେ 2777 ପେକ୍ସ ଲ୍ୟାମ୍ପସ 18,000 କୋଟି ଟଙ୍କା ଋଣ ସାଙ୍କସନ୍ କରୁଛନ୍ତି। ତାଙ୍କର କେତେ ଅଖଣ୍ଡ କ୍ଷମତା? ଏ କ୍ଷମତା ତାଙ୍କୁ କିଏ ଦେଇଛି? ଯେଉଁ ସମବାୟ ନୀତି ସେ ସରକାର ସେତେବେଳେ ଆଣିଥିଲେ ଏବଂ ସେ ସମବାୟ ନୀତି ଅନୁସାରେ ଏ ପ୍ୟାକ୍ସ ଲ୍ୟାମ୍ପସର 15 ଜଣ ଡାଇରେକ୍ଟର, ଜଣେ ପ୍ରେସିଡେଣ୍ଟ ଆଉ ତାଙ୍କ ଦ୍ୱାରା ନିଯୁକ୍ତ ଜଣେ ସେକ୍ରେଟାରୀ ଓଡ଼ିଶାର ଗରିବ ଟିକସଦାତାଙ୍କର ପଇସା 18,000 କୋଟି ଟଙ୍କା ଋଣ ଦେବାର କ୍ଷମତା ଅଛି ଏବଂ ଧାନ କିଣିବାର କ୍ଷମତା ତାଙ୍କ ପାଖରେ ଅଛି। ଧାନ ବି ସେମାନେ ସେଇ ଆଇନ ଅନୁସାରେ କିଣୁଛନ୍ତି। କେହି ଦିନ ଦେଖିଛନ୍ତି ଏଇ 45,000 ଡାଇରେକ୍ଟର କେହି ଦିନ ଆସିକି ଆନ୍ଦୋଳନ କରିଛି? ଏଇ 5500 ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ଦିନ ଆନ୍ଦୋଳନ କରିଛନ୍ତି? ଧାନ ଉଠି ନାହିଁ ବୋଲି କେଣେ ଦେଖିଛନ୍ତି ଆପଣ? କାହିଁକି ସେମାନେ ଚୁପ୍ ରହିଛନ୍ତି? ସାର ସେଇମାନେ ବାଣ୍ଟନ୍ତି, ଧାନ ସେଇମାନେ କିଣନ୍ତି। ସରକାରଙ୍କ ପୁରା କର୍ତ୍ତୃତ୍ୱ ବିହୀନ ଭାବରେ ତାଙ୍କୁ ରଖିଥିଲେ ଏବଂ ସେମାନେ ସେଥିପାଇଁ ସରକାର ନୂଆ ସମବାୟ ନୀତି ବି ଆଣୁଛନ୍ତି। ଏବଂ କିନ୍ତୁ ଆମେ ଆଉ ଥରେ ବି ଆଶ୍ୱାସନା ଦେଉଛେ, ଏଇ ଯେ 2 ଦିନ 3 ଦିନ ଧରିକି ଏମାନେ ଗୃହ ଚଳେଇ ଦେଉନାହାନ୍ତି, ସମସ୍ତ ଧାନ ଆପଣ ଦେଖିବେ, ଗତ ବର୍ଷ ମଧ୍ୟ ଏହି ପ୍ରକାର କରିଥିଲା। ଆପଣ ମାଧ୍ୟମ ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ରେକର୍ଡ଼ ଥିବ ଯେ ଗତ ବର୍ଷ କହୁଥିଲେ, ଗତ ବର୍ଷ ଆମେ 72 ଲକ୍ଷ ମେଟ୍ରିକ୍ ଟନ୍ କିଣିଲେ ଏବଂ ଖରିଫ ମିଶେଇକି ପାଖାପାଖି 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲେ ଏବଂ ଯାହାର ଦାମ ପାଖାପାଖି 27,000 କୋଟି ଟଙ୍କା। ଏମାନେ ଗୋଟେ ବର୍ଷର ଯେତିକି ଧାନ କିଣୁଥିଲେ, ଆମେ 2 ବର୍ଷର ଯେତିକି ଧାନ କିଣୁଥିଲେ, ଆମେ ଗୋଟେ ବର୍ଷର ଧାନ କିଣୁଛୁ। ଏମାନେ କଥା କହୁଛନ୍ତି, ତାଙ୍କ ନୈତିକତା ନାହିଁ କହିବା ପାଇଁ। ଏବଂ ଯେତିକି ସେମାନେ ରାଜନୀତି କରୁଛନ୍ତି ତାଙ୍କ ଡାଇରେକ୍ଟରଙ୍କୁ ନେଇକି, ତାଙ୍କ ପ୍ରେସିଡେଣ୍ଟ ନେଇକି ପ୍ୟାକ୍ସ ଲ୍ୟାମ୍ପସରେ, ସେ ରାଜନୀତିର ପର୍ଦ୍ଦାଫାଶ ଚାଷୀଙ୍କ ପାଖରେ ଅଛି। ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଧାନ କିଣା ହେଇଥିବ ଏବଂ ସେଟା ଦେଖିବେ ପାଖାପାଖି 1 କୋଟି ଟନ୍ ଧରିଥିବ, ଯାହାକି ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି ଇଏ ପାଖାପାଖି ଚତୁର୍ଥକୁ ଆସିଯିବ ଧାନ ଉତ୍ପାଦନରେ ଏବଂ ଧାନ ଖରିଦରେ ଏବଂ ଧାନ ପ୍ରୋସେସିଂରେ।
ଏବେ ଯେଉଁ ବଜେଟ୍ ହେଇଛି, ନିଶ୍ଚିନ୍ତ ଭାବେ ଗୋଟେ ଐତିହାସିକ ବଜେଟ୍, ଯେଉଁଟାକି ଓଡ଼ିଶା ଇତିହାସରେ 3 ଲକ୍ଷ କୋଟିରୁ ଅଧିକ ହେବା ଓଡ଼ିଶାରେ, ଏହା ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ପାଇଁ ସାମଗ୍ରିକ ବିକାଶ ପାଇଁ ଏ ବଜେଟ୍ ଆସିଛି। ତାଠୁ ବଡ଼ର ଖୁସି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ମହାକାଳପଡ଼ାର ପ୍ରତିନିଧି ହିସାବରେ ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀ ଆମର ଶିକ୍ଷାମନ୍ତ୍ରୀଙ୍କୁ ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଇଏ ବଜେଟରେ ଘୋଷଣା କରିଛନ୍ତି। ନିଶ୍ଚିନ୍ତ ଭାବେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ କଥା କୁହାଯାଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ, ତା ମାଧ୍ୟମରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଶିକ୍ଷାକୁ ଆହୁରି ଆଗକୁ ନେବା। କଥାରେ ଅଛି ପୁରା, ଯେଉଁ ଦେଶ ଯେତେ ଶିକ୍ଷିତ ସେ ଦେଶ ସେତେ ବିକଶିତ। ତାଠୁ ଆହୁରି ବଡ଼ କଥା, ଆମ ଅଞ୍ଚଳର ଆରାଧ୍ୟ ଦେବତା, ଆମ ମାଟିର ସର୍ବଶ୍ରେଷ୍ଠ ପରିଚୟ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ସେ ସ୍ଥାନର ପୁନରୁଦ୍ଧାର, ସେ ସ୍ଥାନରେ କେମିତି ଆହୁରି ଯେମିତି ଆମେ ଶ୍ରୀମନ୍ଦିରର ପରିକଳ୍ପନା କରାଯାଇଛି, ସେଇଭଳି ଭାବରେ ତୁଳସୀ କ୍ଷେତ୍ରର ମଧ୍ୟ ସେଠି ଉନ୍ନତିକରଣ କରାଯିବ। ଆଉ ଗୋଟେ କଥା କହିଛନ୍ତି, ଯେଉଁଟାକି କୋଷ୍ଟାଲ ବେଲ୍ଟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାହାଜ ତିଆରି କାରଖାନା ଗୋଟେ କରିବେ, ଯେଉଁଥିରେ ଯୁବକମାନଙ୍କ ପାଇଁ, ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ନିଯୁକ୍ତି ସୃଷ୍ଟି ହେବ। ତେଣୁ ନିଶ୍ଚିନ୍ତ ଭାବେ ଇଏ ତିନୋଟି କଥା କେନ୍ଦ୍ରାପଡ଼ାବାସୀଙ୍କ ମନରେ ଅନେକ ଉତ୍କଣ୍ଠା ଆଣିଛି, ତାକି ଆଗାମୀ ଦିନରେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ କେନ୍ଦ୍ରାପଡ଼ାର ବିକାଶ ପରିଲକ୍ଷିତ ହେବ।
ରାଜ୍ୟ ସରକାର ଚାଷୀ ପ୍ରତି ବିମୁଖ ହେବା ଗୃହରେ ଆମେ ପ୍ରଥମ ଦିନଠାରୁ ସରକାର ଆଲୋଚନାରେ ଆସନ୍ତୁ। ଚାଷୀଙ୍କୁ ଯେଉଁ ବର୍ତ୍ତମାନ ଅଭାବୀ ବିକ୍ରି ହେଉଛି, ସରକାର ଆଉ ମିଲର ମିଳିତ ଭାବରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଇଆଡ଼େ ସରକାର ରାଜ୍ୟପାଳଙ୍କର ମୋର ମତ ମାନେ ମିଥ୍ୟା ମତ କୁହାଇଦେଲେ 31 ଟଙ୍କା ସମସ୍ତ ଚାଷୀଙ୍କୁ ଦିଆଯିବ, କିନ୍ତୁ କେନ୍ଦ୍ର ତାକୁ ଆପଣ ଦେଖିବେ 31 ଟଙ୍କା 69 ଟଙ୍କାରେ ସେ ବର୍ତ୍ତମାନ ବୃଦ୍ଧି କରିଛନ୍ତି, ସେଇ ଟଙ୍କା ମଧ୍ୟ ରାଜ୍ୟ ସରକାର ତା ଭିତରେ ମଧ୍ୟ କିଛି କରୁନାହାନ୍ତି। ଆଉ ଆପଣ ଦେଖନ୍ତୁ, ଧାନ ମଣ୍ଡିରେ ଆଜି ବି ଧାନ ପଡ଼ି ରହିଛି। ତାର ଯେତିକି ସେମାନେ ଉଠେଇବା କଥା, କିନ୍ତୁ ସେ ମଧ୍ୟ ଆଜି ଆପଣଙ୍କ ତ 8-10ଟା ବର୍ତ୍ତମାନ ଜିଲ୍ଲାରେ ମଧ୍ୟ ମଣ୍ଡି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ସରକାର ଜାଣି ଶୁଣିକିରି ବର୍ତ୍ତମାନ ଚାଷୀ ପ୍ରତି, 75 ଭାଗ ଚାଷୀଙ୍କ ପ୍ରତି ଯେ ଅନ୍ୟାୟ କରୁଛନ୍ତି, ସେଥିପାଇଁ ଆମେ ଆଲୋଚନା କରିବା ପାଇଁ ସରକାର ଆଗେଇ ଆସନ୍ତୁ, ଚାଷୀଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ରାଜ୍ୟ ସରକାର ଜାଣି ଶୁଣିକିରି ବର୍ତ୍ତମାନ ଗୃହରେ ଚଳାଇ ନ ଦେବା, ଆମେ ଉତ୍ଥାପନ କରୁଛୁ, କିନ୍ତୁ ଗୃହରେ ଚଳାଇବା ହେଉଛି ରାଜ୍ୟ ସରକାର ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ଚାଷୀ ପ୍ରତି ବିମୁଖ ଦେଖାଯାଉଛି।
ମୁଲତବୀ ନୋଟିସ୍ ଦେଇଥିଲେ, ମୁଲତବୀରେ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଥମରୁ ପୁଣି ଆସି ହଟ୍ଟଗୋଳ କଲେ।
ନାଇଁ, ସରକାରକୁ ଆମେ ଦେଇଛୁ, ମୁଲତବୀ ମଧ୍ୟ ଦେଇଥିଲୁ, ଗତକାଲି ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ସରକାର ସେ ମଧ୍ୟ ତାକୁ ମଧ୍ୟ 4ଟା ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ମୁଲତବୀ କରାଗଲା, ସେମାନେ ଘୋଷଣା କରିଦେଲେ। ଆମର ମଧ୍ୟ ମୁଲତବୀ ମଧ୍ୟ ସେ କନସିଡର ନେଲେ ନାହିଁ, ତ ବନ୍ଦ କରିଦେଲେ, ଗୃହ ବନ୍ଦ କରିଦେଲେ ନା।